ଥରେ ନବୀନଙ୍କ ପାଖରେ ଲୋକଙ୍କ ଗହଳି ଲାଗିଲେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ମୋହନ ମାଝୀ। ନବୀନଙ୍କୁ ଯେମିତି ହେଲେ ବି ରଖିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୋଦି। ନୂଆ ସରକାରରେ ନୂଆ ଟ୍ରେଣ୍ଡ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀ ଛାଡ଼ି ଗାଁ ବୁଲିବେ ମନ୍ତ୍ରୀ। ଗାଁ ଛାଡ଼ି ଭୁବନେଶ୍ୱର ଆସିଲେ ଛାଟରେ କଡ଼ା ପାହାର ଦେବେ ଅମିତ ଶାହା। ଆଉ ଥରେ ନବୀନ ପଟ୍ଟନାୟକଙ୍କ ପାଖରେ ଲୋକଙ୍କ ଗହଳି ଲାଗିଲେ ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବେ ମୋହନ ମାଝୀ। ଯେମିତି ବି ହେଉ ନବୀନଙ୍କ ଲୋକପ୍ରିୟତା କମ୍ କରିବାକୁ ଭିତିରି ନିର୍ଦ୍ଦେଶ ଦେଇଛନ୍ତି ନରେନ୍ଦ୍ର ମୋଦି। ତେଣୁ ଏବେ ନୂଆ ସରକାରରେ ଆରମ୍ଭ ହୋଇଛି ନୂଆ ଟ୍ରେଣ୍ଡ। ରାଜଧାନୀ ଛାଡ଼ି ଗାଁରେ ବୁଲୁଛନ୍ତି ମୋହନ ମାଝୀଙ୍କ ମନ୍ତ୍ରୀ। ବିଜେଡି ସରକାର ସମୟରେ ମନ୍ତ୍ରୀ କୁଆଡ଼େ ଯାଉଥିଲେ, ଗାଁକୁ ଯାଉଥିଲେ କି ନାହିଁ ତାହା ପ୍ରାୟତଃ ଜଣା ପଡୁନଥିଲା। ଯାଉଥିଲେ ବି ଲୋକଙ୍କୁ ଭେଟିବା କିମ୍ବା ଅଭିଯୋଗ ଶୁଣିବା, କହିବାକୁ ଗଲେ ନବୀନ ପଟ୍ଟନାୟକ ଓ ପାଣ୍ଡିଆନକୁ ଛାଡ଼ିଦେଲେ ପ୍ରାୟତଃ ଅନ୍ୟମାନେ ହଜି ଯାଇଥିଲେ। କିନ୍ତୁ ଏବେ ସରକାର ବଦଳିବା ପରେ ବଦଳି ଯାଇଛି ଟ୍ରେଣ୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶ ଅନୁସାରେ ରାଜଧାନୀ ଛାଡ଼ି ଗାଁ ମୁହାଁ ହୋଇଛନ୍ତି ବିଜେପି ବିଧାୟକ ଆଉ ନେତା। ତେଣୁ ବିଜେଡି ସରକାରଙ୍କ ରେକର୍ଡ ଭାଙ୍ଗିବାକୁ ଲାଗି ପଡ଼ିଛନ୍ତି ବିଜେପି ସରକାର ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। କଣାସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବଣେଇରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, କୁଚିଣ୍ଡାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପାରାଦୀପରେ ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ଢେଙ୍କାନାଳରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରୀମାନେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସରକାର ଯୋଗାଇ ଦେଉଥିବା ଯୋଜନାଗୁଡ଼ିକ ଲାଭ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାହା ପଚାରି ବୁଝୁଛନ୍ତି। ସିଧାସଳଖ ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ସହ ଆଲୋଚନା ବି କରୁଛନ୍ତି, ଯାହାକୁ ଦେଖିବା ପରେ ବିଜେଡି ଶିବିରରେ ଭାଳେନି ପଡ଼ିଛି। କାରଣ ବିଜେପି ସରକାର ଏମିତି କାମ କରିଛି ଯେ ଦେଖିଲେ ବିଜେଡି ଆଉ କ୍ଷମତାକୁ ଫେରିବା କଷ୍ଟକର ହୋଇପଡ଼ିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିଥିବା ବେଳେ ମନ୍ତ୍ରୀମାନଙ୍କୁ ସୁଶାସନ ଦେବା ପାଇଁ ଦେଇଥିଲେ ଗୁରୁମନ୍ତ୍ର। ଏମିତିକି ରାଜଧାନୀରେ ନ ରହି ସପ୍ତାହର ଶେଷ 2 ଦିନ ନିର୍ବାଚନ ମଣ୍ଡଳୀ ପରିଦର୍ଶନ ପାଇଁ କହିଥିଲେ। ଆଉ ଏବେ ଶୀର୍ଷ ନେତୃତ୍ୱଙ୍କ ପରାମର୍ଶ ଅନୁସାରେ ଗାଁକୁ ଯାଉଛନ୍ତି ବିଜେପି ସରକାରଙ୍କ ମନ୍ତ୍ରୀମାନେ। ତେଣୁ ବିଜେଡି ତରଫରୁ କେମିତି ବିଜେପିର ମୁକାବିଲା କରାଯିବ ତାହା ଦେଖିବାକୁ ଲୋକେ ଅପେକ୍ଷା କରିଛନ୍ତି। Bureau report, G7 Odia.